ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ୱେବସାଇଟ୍ ହ୍ୟାକ୍ ଚର୍ଚ୍ଚାକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ୱେବସାଇଟ୍ ଡେଭଲପରଙ୍କ ସହ ସମସ୍ୟା ଯୋଗୁଁ ପେଜ୍ ବନ୍ଦ ରହିଥିବା କହିଛନ୍ତି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ। ଦୀର୍ଘ ଦିନ ଧରି ସଂସ୍ଥାର ଟଙ୍କା ବାକି ଥିବାରୁ ୱେବସାଇଟ୍ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ଏଭଳି କରିଛି। 5 ଦିନରେ ଟଙ୍କା ଦେଲେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛି ସମ୍ପୂର୍ଣ୍ଣ ସଂସ୍ଥା। ଏଥିନେଇ ଆମେ ମଧ୍ୟ ପଦକ୍ଷେପ ନେବୁ ବୋଲି କହିଛନ୍ତି ବିପିୟୁଟି କୁଳପତି। ପ୍ରଥମେ ୱେବସାଇଟ୍ ହ୍ୟାକ୍ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ୱେବସାଇଟ୍ ଖୋଲିଲେ IIS 7 logo ମଧ୍ୟ ସହ ବିଭିନ୍ନ ଭାଷା ଲେଖାଥିବା ମଧ୍ୟ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ବିପିୟୁଟି ୱେବସାଇଟ୍ ହ୍ୟାକ୍ ଘଟଣାକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବିପିୟୁଟି ୱେବସାଇଟ୍ ହ୍ୟାକ୍ ଚର୍ଚ୍ଚାକୁ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି ଏବଂ ୱେବସାଇଟ୍କୁ ଡେଭଲପର୍ସଙ୍କ ସହ ସମସ୍ୟା ଯୋଗୁଁ ପେଜ୍ ବନ୍ଦ ରହିଥିବା କହିଛନ୍ତି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ। ଦୀର୍ଘ ଦିନ ଧରି ସଂସ୍ଥାର ଟଙ୍କା ବାକି ଥିବାରୁ ୱେବସାଇଟ୍ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ଏଭଳି କରିଛି। ତେବେ 5 ଦିନରେ ଟଙ୍କା ଦେଲେ ସମସ୍ୟା ସମାଧାନ ପ୍ରତିଶ୍ରୁତି ମଧ୍ୟ ଦେଇଛି ସଂସ୍ଥା। ଏଥିନେଇ ଆମେ ପଦକ୍ଷେପ ମଧ୍ୟ ନେବୁ ବୋଲି ବିପିୟୁଟି କୁଳପତି କହିଛନ୍ତି। ପ୍ରଥମେ ୱେବସାଇଟ୍ ହ୍ୟାକ୍ ହେବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ୱେବସାଇଟ୍ ଖୋଲିଲେ IIS logo ସହ ବିଭିନ୍ନ ଭାଷା ମଧ୍ୟ ଲେଖାଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁ ବିପିୟୁଟି କର୍ତ୍ତୃପକ୍ଷ ରହିଛନ୍ତି, ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଯେଉଁ ୱେବସାଇଟ୍ ଡେଭଲପର୍ସ ରହିଛନ୍ତି ତାଙ୍କର ସମସ୍ୟା ଯୋଗୁଁ ପେଜ୍ ବନ୍ଦ ରହିଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯାହା କୁହାଯାଉଥିଲା କି ବିପିୟୁଟିର ୱେବସାଇଟ୍ ହ୍ୟାକ୍ କରାଯାଇଛି ଏବଂ ତାଙ୍କ କୁଳପତି, ତାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି କି ଯେଉଁ ଡେଭଲପର୍ସ ରହିଛନ୍ତି, ୱେବସାଇଟ୍ ଡେଭଲପର୍ସ, ତାଙ୍କର ସମସ୍ୟା ଯୋଗୁଁ ସେ ବନ୍ଦ ରହିଛି। ତ ପ୍ରକୃତରେ ଘଟଣା କ'ଣ ରହିଛି?
ଦେଖନ୍ତୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିର ଯାହା ୱେବସାଇଟ୍ ହ୍ୟାକ୍ ହେବା ଖବର ଯାହା ଗଣମାଧ୍ୟମରେ ପ୍ରସାର ହୋଇଥିଲା, ଏହାକୁ କୁଳପତି ଖଣ୍ଡନ କରିଛନ୍ତି। କିଛି ସମୟ ପୂର୍ବରୁ କୁଳପତି ନିଜେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ସଂସ୍ଥାକୁ ୱେବସାଇଟ୍ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ସେହି ସଂସ୍ଥାର ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି ଏବଂ ଏ ନେଇ ମଧ୍ୟ ପ୍ରାରମ୍ଭିକ ଅନୁସନ୍ଧାନରୁ ଏହା ସ୍ପଷ୍ଟ ହୋଇଥିବା କୁଳପତି ନିଜେ ସ୍ୱୀକାର କରିଛନ୍ତି। ତେବେ ହ୍ୟାକିଂ ଖବରକୁ ସେ ଖଣ୍ଡନ କରିଛନ୍ତି ଏବଂ ଯେହେତୁ ଦୀର୍ଘ ମାସ ଧରି ସମ୍ପୃକ୍ତ ସଂସ୍ଥାକୁ ଟଙ୍କା ଏ ବାବଦକୁ ଦିଆଯାଇ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଏବଂ ସମ୍ପୃକ୍ତ ସଂସ୍ଥା ମଧ୍ୟ ପ୍ରତିଶ୍ରୁତି ଦେଇଛି, 5 ଦିନ ମଧ୍ୟରେ ଯଦି ତାର ଟଙ୍କା ପୈଠ କରାଯାଏ ସେଇ ବାବଦକୁ ଯାହା ବିପିୟୁଟି ତରଫରୁ, ତାହେଲେ ସମ୍ପୃକ୍ତ ସଂସ୍ଥା ଏହାକୁ ସଠିକ ଭାବେ ପୁଣି ଥରେ ଠିକ କରିବା ପାଇଁ ପଦକ୍ଷେପ ନେବ। ତେବେ ଯାହା ବି ହେଉନା କାହିଁକି, ଯାହା ହ୍ୟାକ୍ ଖବରକୁ ଖଣ୍ଡନ କରାଯାଇଛି, ଅନ୍ୟ କୌଣସି ଏଭଳି ତ୍ରୁଟି ଦେଖାଦେଇନି ଏବଂ ଏ ଦିଗରେ ମଧ୍ୟ କର୍ତ୍ତୃପକ୍ଷ ପଦକ୍ଷେପ ନେଉଥିବା କୁଳପତି ସୂଚନା ଦେଇଛନ୍ତି। ତେବେ ବଡ ପ୍ରଶ୍ନ ହେଉଛି, ଯେହେତୁ ବିଶ୍ୱବିଦ୍ୟାଳୟ ଅଧୀନରେ 100 ପାଖାପାଖି ବୈଷୟିକ ଶିକ୍ଷାନୁଷ୍ଠାନ ବା ଇଞ୍ଜିନିୟରିଂ କଲେଜ ରହିଛି, ସେହି ଅନୁଷ୍ଠାନକୁ ନିଜେ ସମ୍ପୃକ୍ତ ସଂସ୍ଥା ଏଭଳି ତ୍ରୁଟି କରିବାକୁ ସାହସ କଲା କେମିତି? ଏବଂ ଯେହେତୁ ଯଦି ଏଭଳି ସମସ୍ୟା ସାମ୍ନାକୁ ଆସିଛି, ତାହେଲେ ଅନ୍ୟ କୌଣସି ଅଭିଯୋଗ ବି କରିପାରିଥାନ୍ତେ କିମ୍ବା କର୍ତ୍ତୃପକ୍ଷଙ୍କ ନିକଟକୁ ସେମାନେ ଲିଖିତ।